ନମସ୍କାର, ମୁଁ ଜୟଶ୍ରୀ, ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନ୍କୁ। ମାର୍କେଟ ଷ୍ଟାଇଲ୍ ରାବିଡ଼ି ଖାଇବାକୁ ଚାହୁଁଛନ୍ତି କି? ଯଦି ଆପଣଙ୍କୁ ମାର୍କେଟ ଷ୍ଟାଇଲ୍ର ରାବିଡ଼ି ଘରେ ବନେଇକି ଦିଆଯାଏ ତ କେମିତି ଲାଗନ୍ତା? ତ ଆଜିର ଏ ଭିଡ଼ିଓଟି ହେଉଛି ସେଇ ରାବିଡ଼ି ଉପରେ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଆଉ ଖାଇଲେ ମଧ୍ୟ ମାର୍କେଟ ଷ୍ଟାଇଲ୍ର ରାବିଡ଼ି ଭଳିଆ ଲାଗିଥାଏ। ଆଜିର ଏ ରାବିଡ଼ି ରେସିପିଟି କିପରି ବନାହେଇଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରାବିଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ କଡ଼େଇ ଗରମ କରିଦେଇଛି ଆଉ କଡ଼େଇରେ ଦେଇଦେବା ଏଇ ବାୱେଲରେ, ବଡ଼ ବାୱେଲରେ ମାପିକି 2 ବାୱେଲ ପୁରା ଫୁଲ୍ କ୍ଷୀର। ଆପଣମାନେ ଚାହିଁଲେ ଓମଫେଡ଼ କ୍ଷୀର ମଧ୍ୟ ନେଇପାରିବେ, ନହେଲେ ଗାଈ କ୍ଷୀର ମଧ୍ୟ ନେଇପାରିବେ। ଗାଈ କ୍ଷୀର ନେଲେ ଏଥିରେ କଲର୍ କରିବାକୁ ପଡ଼ିନଥାଏ, ଯେଉଁଟାକି ଗାଈ କ୍ଷୀରରେ ଅଟୋମେଟିକ୍ କଲର୍ଟା ବାହାରି ଆସେ। ସେଥିପାଇଁ ଏଠି ଗାଈ କ୍ଷୀର ନେଇକି ବନେଇଲେ ବହୁତ ଭଲ ହୋଇଥାଏ। ଏବେ ଆମେ କ୍ଷୀରଟିକୁ ଭଲ ଭାବରେ ଫୁଟାଇ ନେବା, ଯେମିତି ଯେତିକି ଆମେ କ୍ଷୀର ଦେଇଛନ୍ତି ତାର ଅଧାରୁ ଆହୁରି ଅଧା ଯେମିତି ଫୁଟି ଫୁଟି କ୍ଷୀରଟି ଆମର ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, କ୍ଷୀରଟି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ କ୍ଷୀର ଉପରେ ଗୋଟେ ପତଳା ଲେୟାର ସର ମଧ୍ୟ ପଡ଼ିସାରିଲାଣି। ସରଟିର କଲର୍ ଦେଖୁଛନ୍ତି ତ କିପରି ଦେଖାହେଉଛି? ତ ଏବେ ସେ ସରଟିକୁ ଏମିତି ଚାମଚ ସାହାଯ୍ୟରେ ଭାଙ୍ଗିକି ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିନେବା। ଏମିତି ତାକୁ ହାଲକା ଗୋଳେଇ ସାରିଲା ପରେ ଟିକେ ଛାଡ଼ିଦେବା, ପୁଣି କ୍ଷୀରଟି ଆମର ଏମିତି ଭଲ ଭାବରେ ଫୁଟିବ। କ୍ଷୀରଟି ଫୁଟିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା, ନହେଲେ କ୍ଷୀରଟି ଆମର ଉତୁରିଯିବ। କ୍ଷୀରଟି ଏମିତି ଫୁଟିବା ସମୟରେ ଦେଖନ୍ତୁ, ସାଇଡ଼୍ରେ ଯେତେବେଳେ ଫୁଟିକି ଉପରକୁ ଉଠି ଆସୁଛି ତ ସାଇଡ଼୍ରେ କିଛି କିଛି ଲାଗିଯାଉଛି। ତାକୁ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ତାକୁ ଏମିତି କୋରିକି ବାହାର କରିଦେବା, ଯେଉଁଥିରେ କି ଆମ ରାବିଡ଼ିଟା ପରଫେକ୍ଟଲି ବନେଇବ। 15 ମିନିଟ୍ ପରେ ଦେଖନ୍ତୁ, କ୍ଷୀରଟା ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ଭଲ ଟେଷ୍ଟ ପାଇଁ ଦେଇଦେବା ଗୋଟେ କପ୍ ପୁରା ଫୁଲ୍ ଅମୁଲ। ଆପଣମାନେ ଚାହିଁଲେ କ୍ଷୀର ହିସାବରେ ଅମୁଲକୁ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଅମୁଲ ନାହିଁ ତ ମିଲ୍କ ମେଡ଼୍ ବି ବ୍ୟବହାର କରିପାରିବେ। ଆମେ ଯେଉଁ ଅମୁଲ ଆଡ଼୍ କଲେ, ସେଇଥିରେ ରାବିଡ଼ିର ଫ୍ଲେଭରଟି ଆହୁରି ବଢ଼ିଯାଇଥାଏ। ଏବେ ଆମେ ଅମୁଲ ଟିକେ ପକାଇ ଫୁଟିଲା ପରେ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କୁ ମିଠା ଦରକାର, ସେଇ ହିସାବରେ ଆପଣମାନେ ଏଥିରେ ମିଠା ଆଡ଼୍ କରିପାରିବେ। ମୁଁ ଏଠି ସେଇ ସେମ୍ ବାୱେଲରେ ହାଫ୍ ବାୱେଲ ଚିନି ଆଡ଼୍ କରିଛି। ଆଉ ଚିନିଟି ଭଲକି ମେଲ୍ଟ ହେବା ପାଇଁ ଆପଣମାନେ ଚାହିଁଲେ ଏଥିରେ କିଛି ଚିନି ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଚିନି ପକାଇ ସାରିଲା ତାକୁ ମଧ୍ୟ ଛାଡ଼ିଦେବା ଭଲରେ ଗୋଳେଇକି, ଯେମିତି ଭଲ ଭାବରେ ଆମର ଫୁଟିଯିବ। ଏବେ ଦେଖନ୍ତୁ, କ୍ଷୀରଟି ଫୁଟିବାର ଆମର ମିନିମମ୍ 25 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। କଡ଼େଇ ସାଇଡ଼୍ରେ ଯେଉଁ ସବୁ କ୍ଷୀର ସର ଗୁଡ଼ା ଲାଗିଛି, ତାକୁ ଆମେ ଏମିତି ଚାମଚ ସାହାଯ୍ୟରେ ହିଁ ସବୁତକ ଭଲ ଭାବରେ କୋରି ନେବା, ଯେଉଁଟାକି ଆମେ ଯେଉଁ ରାବିଡ଼ି ବନେଇବା ସେଇଟା ଭଲ ଥିକ୍ ହେବ। ତାକୁ ଭଲ ଭାବରେ କୋରିଦେଲେ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାକୁ ଆହୁରି କମିଯିବା ପାଇଁ କ୍ଷୀରଟା ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ଥର ବି ଆମର ଏମିତି କଡ଼େଇ ସାଇଡ଼୍ରେ ଲାଗିବ, ଆମେ କ୍ଷୀରଟା ଏମିତି ଫୁଟୁଥିବ, ଆମେ ଏମିତି କଡ଼େଇରୁ ସବୁ ସାଇଡ଼୍ରୁ କୋରିକି କାଢ଼ି ନେଉଥିବା ଚାମଚ ସାହାଯ୍ୟରେ। କଡ଼େଇରେ ଅଧିକା ଲାଗିବ ନାହିଁ ଆଉ ରାବିଡ଼ିଟି ଆମର ପରଫେକ୍ଟଲି ରେଡ଼ି ହେଇଯିବ। ଏବେ ତ ଖରାଦିନ ଆସିଲାଣି, ଆପଣମାନେ ଚାହିଁଲେ ରାବିଡ଼ିକୁ ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ଥଣ୍ଡା କରିକି ଖାଇପାରିବେ, ଯେଉଁଟାକି ଭଲ ଲାଗିଥାଏ। ଆଉ ଓଷା ବ୍ରତରେ ମଧ୍ୟ ବନେଇକି ଆକୁ ଆରାମସେ ଘରେ କରିକି ଖାଇପାରିବେ। ଯଦି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଆପଣ ଦେଖିପାରୁଥିବେ ତ ଆମ ରାବିଡ଼ିର କଲର୍ଟି କେଉଁ ଭଳିଆ ଦେଖାହେଉଛି। ଯଦି ଆପଣଙ୍କୁ ଆହୁରି ବି ଗାଢ଼ କଲର୍ ଦରକାର ତ ଆପଣମାନେ ଅଲଗା ପ୍ୟାନ୍ରେ ଚିନିକୁ କ୍ୟାରାମେଲ୍ କରିକି ଏଥିରେ ପକାଇ ପାରିବେ, ଯେଉଁଟାକି ରାବିଡ଼ିର କଲର୍ ଆହୁରି ଗାଢ଼ ବନେଇଦେବ। ଏବେ ୟାକୁ ଆମେ ଆଉ 10 ମିନିଟ୍ ଫୁଟେଇବା, ତାପରେ ରାବିଡ଼ିଟି ଆମର ପରଫେକ୍ଟଲି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ରାବିଡ଼ିଟି ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆମ ରାବିଡ଼ିଟି ପରଫେକ୍ଟଲି ସେଟ୍ ହେଇଯିବ। ତାପରେ ଆ ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ପକାଇକି ଆରାମସେ ଥଣ୍ଡା ଥଣ୍ଡା କରିକି ଖାଇପାରିବା। ଆଜିର ରେସିପିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। Thank you for watching.